ନିର୍ବାଚନ ଜିତିବା ପରେ ଡୋନାଲ୍ଡ ଟ୍ରମ୍ପଙ୍କ ପାଖକୁ ଗଲା ନିମନ୍ତ୍ରଣ। ହ୍ୱାଇଟ୍ ହାଉସକୁ ଆସିବାକୁ ନିମନ୍ତ୍ରଣ କଲେ ଜୋ ବାଇଡେନ୍। ସରିବ ଜୋ ବାଇଡେନଙ୍କ କାର୍ଯ୍ୟକାଳ, ଏଣିକି ଆରମ୍ଭ ହେବ ଟ୍ରମ୍ପଙ୍କ ରାଜୁତି। ହ୍ୱାଇଟ୍ ହାଉସରେ ଏଣ୍ଟ୍ରି କରିବେ ଡୋନାଲ୍ଡ ଟ୍ରମ୍ପ। ତେବେ ଅବକି ବାର ଟ୍ରମ୍ପ ସରକାର। ଆମେରିକାର ପରବର୍ତ୍ତୀ ରାଷ୍ଟ୍ରପତି ହେବେ ଡୋନାଲ୍ଡ ଟ୍ରମ୍ପ। ଆମେରିକାର ରାଷ୍ଟ୍ରପତି ନିର୍ବାଚନ ରେସ୍ରେ ଡୋନାଲ୍ଡ ଟ୍ରମ୍ପ ବାଜି ମାରି ନେଇଛନ୍ତି। ତେବେ ରିପବ୍ଲିକାନ ପାର୍ଟିର ପ୍ରାର୍ଥୀ ତଥା ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ନିଜ ପ୍ରତିଦ୍ୱନ୍ଦ୍ୱୀ କମଲା ହାରିସଙ୍କୁ ପରାସ୍ତ କରିଛନ୍ତି। ଆଉ ଏଥିସହ ଟ୍ରମ୍ପ ଆମେରିକାର 47ତମ ରାଷ୍ଟ୍ରପତି ହୋଇସାରିଛନ୍ତି। ତେବେ 4 ବର୍ଷ ପରେ ପୁଣି ଥରେ ଟ୍ରମ୍ପଙ୍କ ସ୍ୱପ୍ନ ସାକାର ହୋଇଛି। ସେ ପୁଣି ଥରେ ହ୍ୱାଇଟ୍ ହାଉସକୁ ଦଖଲ କରି ନେଇଛନ୍ତି। ତେବେ ବର୍ତ୍ତମାନ ସେଠାରେ ଏବେ ରାଷ୍ଟ୍ରପତି ଜୋ ବାଇଡେନ୍ ରହୁଛନ୍ତି। ତେବେ ଟ୍ରମ୍ପଙ୍କ ବିଜୟ ପରେ ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ଜୋ ବାଇଡେନ୍। ଖାଲି ସେତିକି ନୁହେଁ, ତାଙ୍କୁ ହ୍ୱାଇଟ୍ ହାଉସକୁ ମଧ୍ୟ ନିମନ୍ତ୍ରଣ କରିଛନ୍ତି। ତେବେ କର୍ମଚାରୀମାନେ ନିକଟ ଭବିଷ୍ୟତରେ ଏକ ନିର୍ଦ୍ଦିଷ୍ଟ ତାରିଖ ଠିକ୍ କରି ଡୋନାଲ୍ଡ ଟ୍ରମ୍ପଙ୍କୁ ହ୍ୱାଇଟ୍ ହାଉସକୁ ନିମନ୍ତ୍ରଣ କରିବେ। ତେବେ ଆସନ୍ତାକାଲି ରାଷ୍ଟ୍ରପତି ଜୋ ବାଇଡେନ୍ ଦେଶକୁ ସମ୍ବୋଧିତ କରି ନିର୍ବାଚନର ଫଳାଫଳ ଏବଂ ପରିବର୍ତ୍ତନ ବିଷୟରେ ଆଲୋଚନା କରିଥିଲେ। ତେବେ ରାଷ୍ଟ୍ରପତି ଜୋ ବାଇଡେନ୍ ଡୋନାଲ୍ଡ ଟ୍ରମ୍ପଙ୍କୁ ତାଙ୍କ ବିଜୟ ପାଇଁ ଅଭିନନ୍ଦନ ଜଣାଇବା ସହ ବର୍ତ୍ତମାନର ପ୍ରଶାସନ ଏବଂ ଆସୁଥିବା ପ୍ରଶାସନ ମଧ୍ୟରେ ସୁଗମ ପରିବର୍ତ୍ତନ ନିଶ୍ଚିତ କରିବାକୁ ହ୍ୱାଇଟ୍ ହାଉସକୁ ନିମନ୍ତ୍ରଣ ପ୍ରଦାନ କରିଛନ୍ତି। ରାଷ୍ଟ୍ରପତି ଟ୍ରମ୍ପ ଏହି ବୈଠକକୁ ଅପେକ୍ଷା କରିଥିଲେ, ଯାହା ଖୁବ୍ ଶୀଘ୍ର ଆୟୋଜିତ ହେବାକୁ ଯାଉଛି। ତେବେ ସେପଟେ 4 ବର୍ଷ ପୂର୍ବେ କ୍ଷମତାରୁ ବହିଷ୍କୃତ ହେବା ପରେ ଆମେରିକାର ନିର୍ବାଚନ ଇତିହାସରେ ଅନ୍ୟତମ ଉଲ୍ଲେଖନୀୟ ପ୍ରତ୍ୟାବର୍ତ୍ତନ କରିଛନ୍ତି ଟ୍ରମ୍ପ। ତେବେ ଟ୍ରମ୍ପ ଦ୍ୱିତୀୟ ଥର ପାଇଁ ଆମେରିକାର ରାଷ୍ଟ୍ରପତି ନିର୍ବାଚନ ଜିତିଛନ୍ତି। ତେବେ ପୂର୍ବରୁ ଟ୍ରମ୍ପଙ୍କ ବିରୁଦ୍ଧରେ ଅନେକ କଥା ଜୋ ବାଇଡେନ୍ କହିଥିବା ବେଳେ ତାଙ୍କ ବିଜୟ ପରେ ଏବେ ତାଙ୍କୁ ହ୍ୱାଇଟ୍ ହାଉସକୁ ନିମନ୍ତ୍ରଣ କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।